ଇଣ୍ଡିଆନ୍ ଆଇଡଲ୍ ସିଜିନ୍ 16ରେ ଟପ୍ 11ରେ ନୀଳଗିରି ମାଟିର ଝିଅ ଜ୍ୟୋତିର୍ମୟୀ ନାୟକ। ନୀଳଗିରି ଅଞ୍ଚଳର ବାଉଁଶନାଳ ଗାଁରେ ଜଣେ ପ୍ରତିଭାଶାଳୀ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ କିଛି ଦିନ ହେବ ବେଶ ଚର୍ଚ୍ଚାରେ ଅଛନ୍ତି। ପିଲାଟି ଦିନରୁ ସଙ୍ଗୀତ ପ୍ରତି ବହୁତ ଭଲ ପାଇବା, ଦୁର୍ବଳତା ଦେଖିଥିଲା ପରିବାର। ତେବେ ତାଙ୍କ ପ୍ରତିଭାକୁ ଆଗକୁ ବଢ଼େଇବା ପାଇଁ ଦେଇଥିଲେ ପିଲାଟିକୁ ଉଚିତ ପ୍ରଶିକ୍ଷଣ। ପିଲାଟି ଦିନରୁ ସଙ୍ଗୀତ ପ୍ରତି ତାଙ୍କର ଭଲ ପାଇବା ତାଙ୍କୁ ଆଜି ପହଞ୍ଚାଇ ପାରିଛି ଇଣ୍ଡିଆନ୍ ଆଇଡଲ୍ର ମଞ୍ଚରେ। ଟିଭି ଗୀତ ବାଜିବା ମାତ୍ରେ ଗୁଣୁଗୁଣୁ ହୋଇ ଗୀତ ବୋଲିବାକୁ ଭଲ ପାଆନ୍ତି ଜ୍ୟୋତିର୍ମୟୀ। ତେବେ ଝିଅ ସଙ୍ଗୀତ ପ୍ରତି ଭଲ ପାଇବା ଦେଖି ବାପା ମା ଝିଅକୁ ଭୁବନେଶ୍ୱର ସଙ୍ଗୀତ ଶିକ୍ଷା କରାଇଥିଲେ। ତେବେ ସେଠାରେ ରହି ସଙ୍ଗୀତ ଶିଖି ଓଡ଼ିଆ ଆଲବମରେ ଗୀତ ଗାଇ ଖୁବ୍ ନାଁ କମେଇଥିଲେ ମଧ୍ୟ। ତେବେ ପରେ ସଙ୍ଗୀତକୁ ନେଇ ନିଜ ଜୀବନର ଲକ୍ଷ୍ୟ କରି ଆଗେଇ ଚାଲିଥିଲେ ଆଉ ସାରା ଭାରତ ବର୍ଷରେ ନିଜ ପ୍ରତିଭା ଦେଖାଇବା ପାଇଁ ଇଣ୍ଡିଆନ୍ ଆଇଡଲ୍ 16ରେ ଭାଗ ନେଇ ତାଙ୍କ ସଙ୍ଗୀତର ସୁମଧୁର ସ୍ୱର, ନିଜ ପ୍ରତିଭା ବଳରେ ବର୍ତ୍ତମାନ ସେ ଟପ୍ 11ରେ ନିଜ ସ୍ଥାନ ରଖିପାରିଛନ୍ତି।
ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଯେହେତୁ ଆଉ ମୋ ନାଁ ହେଉଛି ପାର୍ବତୀ ନାୟକ, ଆଉ ମୋର ଆଜି ଯେଉଁ ଇଣ୍ଡିଆନ୍ ଆଇଡ଼ଲ୍ର ଯାହା ପାଇଁ ଆଜି ଆପଣମାନେ ଉପସ୍ଥିତ ଅଛନ୍ତି, ସିଏ ମୋର ଝିଆରୀ ବା ଝିଅ ସହିତ ସମାନ। ଆଉ ଆଜି ତା ପାଇଁ ଆମେ ପୁରା ଭାରତବାସୀ ପୁରା ଗର୍ବିତ ଯେ ଭାରତବାସୀ ନୁହେଁ, ଆମ ଗାଁ ଗହଳିରେ ଯେହେତୁ ଆମ ପିଲା ଆଜି ଯାଇ, ଗୋଟେ ଗାଁର ପିଲା ଯାଇ ଆଜି ସାରା ଭାରତରେ ଯାଇକି ଇଣ୍ଡିଆନ୍ ଆଇଡ଼ଲ୍ରେ ଏଇ ଟପ୍ 11 ଭିତରେ ଆସି ପହଞ୍ଚିବାରୁ ଆମେ ସମସ୍ତେ ଏତେ ଗର୍ବିତ, ମାନେ ତାହା ବି ଭଗବାନଙ୍କ ଉପରେ ଆମେ ସମସ୍ତେ ପ୍ରାର୍ଥନା କରୁଛି, ଏମିତି ମନର ଗର୍ବଟା ଯେମିତି ଆଗକୁ ଆଗକୁ ବଢ଼ି ବଢ଼ି ଆହୁରି ଯାଉ।
ତାଙ୍କର ଏଭଳି ପ୍ରତିଭା ଦେଖି ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ କଥା ବୋଲି ଲେଖିଛନ୍ତି। ଆଗାମୀ ଦିନରେ ଜ୍ୟୋତିର୍ମୟୀ ଇଣ୍ଡିଆନ୍ ଆଇଡଲ୍ରେ ପ୍ରଥମ ହୋଇ ସାରା ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣନ୍ତୁ ବୋଲି ଜ୍ୟୋତିର୍ମୟୀଙ୍କ ଜେଜେମା, ଜେଜେବାପା, ଖୁଡ଼ି, ପରିବାର ସଦସ୍ୟ ଆଶା ରଖିଛନ୍ତି। ଠାକୁରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଏନେଇ ପରିବାର ଲୋକ ଜ୍ୟୋତିର୍ମୟୀଙ୍କୁ ଅନଲାଇନ୍ ଭୋଟିଂ ମାଧ୍ୟମରେ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବା ପାଇଁ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି।
ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଆମେ, ବହୁତ ଖୁସି। ସେ ପିଲାଦିନରୁ ବହୁତ ଗୀତ ଗାଏ ଆଉ ବହୁତ ଆଡ଼େ ବି ଯାଇଛି, ବହୁତ ଆଡ଼େ ବି ଗୀତ ଗାଇଛି ଆଉ ସବୁଆଡ଼େ ସୁନାମ ଅର୍ଜନ କରିଛି। ସମସ୍ତେ ବହୁତ ଖୁସି ପାଉଛନ୍ତି। ଆଉ ଏବେ ମଧ୍ୟ ବି ତାକୁ କଲ୍ କରୁଛନ୍ତି, ଆସ, ଆମର ଫଙ୍କସନ୍ ହେଉଛି କି କେଉଁଠି ବାହାଘର ହେଉଛି କି କିଛି ହେଉଛି, ପୂଜା ପଦ୍ଧତି ହେଉଛି, ଡାକୁଛନ୍ତି। ଆଉ ସେଇ ଇଣ୍ଡିଆନ୍ ଅଏଲ୍ରେ ରହିଛି ଆଉ ସେଠି ବି ସେ ଟପ୍କୁ ଗଲାଣି। ଆଉ ଟିକେ ଆପଣମାନେ ଭୋଟ୍ ଦିଅନ୍ତୁ ଆଉ ଆମ ତ ଆହୁରି ଉପରକୁ ଯାଉ ଆଉ।
ମୋର ନାତୁଣୀ ହେଉଛି ଜ୍ୟୋତିର୍ମୟୀ ନାୟକ। ସେ ଏଇଠି ଜନ୍ମ ହେଇଛି ବାଉଁଶନାଳ ଗାଁରେ। ଆଉ ସେ ଛୁଆଟି ବେଳୁ ଗୀତ ଗାଇବାର ଅଭ୍ୟାସ ଦେଖି ତାଙ୍କ ବାପା ତାକୁ ଗୀତ ଆଡ଼କୁ ଗତି କରେଇଲେ। ଯାହାଫଳରେ ସେ ଗୀତ ଶିଖି ଆହୁରି ବହୁତ ଉନ୍ନତି କରିଛି। ମୁଁ ଜାଣୁଛି ସେ ବର୍ତ୍ତମାନ ଟପ୍ ୱାନ୍କୁ ଯିବାକୁ ବସିଲାଣି। ଯାହା ହଉ, ଭଗବାନ କରନ୍ତୁ ସେ କେମିତି ଆହୁରି ଆଗକୁ ଯାଉ, ସମସ୍ତେ ଆଶୀର୍ବାଦ କରନ୍ତୁ, ଆମ ଅଞ୍ଚଳ ନାଁ ରହୁ।
ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।